ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଦେଖିଦିଅନ୍ତୁ ମୁଁ କେଉଁଠି ଅଛି। ହାଇୱେ ଉପରେ ଗୋଟେ ଜାଗାରେ ଛିଡ଼ା ହେଇଛି। ଏଇଠି ମୋ ବାଇକ୍, ଏଠି ରହିଲା ହେଲମେଟ୍, ଇଏ ରହିଲା ମୋର ବ୍ୟାଗ୍। ବ୍ୟାଗ୍ରେ ସବୁ ଜିନିଷପତ୍ର ପୁରା ପ୍ୟାକିଂ। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆଜି ସକାଳୁ ସକାଳୁ ଉଠିକି ବାହାରିକି ମୁଁ ଯାଉଥିଲି ଘରକୁ, କିନ୍ତୁ ଯାଇପାରିଲିନି, ରାସ୍ତାରେ ଅଟକିଗଲି। ତା ପଛରେ କାରଣ କ'ଣ କହିଲେ ଆପଣଙ୍କର ଦିମାଗ ପୁରା ଖରାପ ହେଇଯିବ। କିନ୍ତୁ ତା ପୂର୍ବରୁ କହିଦେଉଛି, ସକାଳୁ ଉଠିକି ଯେଉଁ ବାହାରିକି ଆସିଲି ଘର ପାଖରୁ, ମାନେ ଗେଲିଂ ଘର ପାଖରୁ, ଭିଡ଼ିଓ କିଛି ବି ବନେଇ ନାହିଁ। ତା ପଛରେ ବି ଗୋଟେ କାରଣ ଅଛି। ସବୁ କଥା ଚାଲ ମୁଁ ଆପଣଙ୍କୁ ଆଗ କହୁଛି, ତାପରେ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓକେ, ତ ଘଟଣା ହେଉଛି କ'ଣ, ମୁଁ ସକାଳୁ ଉଠି ବାହାରିଲି, ମୁଁ କହିଲି ଚାଲ ଆଜି ଘରକୁ ଯିବି, ଯାଇକି ବୁଲାବୁଲି କରିକି ଆସିବି। କିନ୍ତୁ ମୋ ପାଖରେ ଯେହେତୁ ଅଛି ବାଇକ୍ ଆଉ ଗୋଟେ ଅଛି କାର୍, ତ ଯେହେତୁ ଦୁଇଟା ଜିନିଷ ଅଛି, ତ ଦୁଇଟାକୁ ଏକା ସାଙ୍ଗରେ ନେଇକି ଯିବା ସମ୍ଭବ ନୁହେଁ। ସେଥିପାଇଁ ମୁଁ କହିଲି ଚାଲ ବାଇକ୍ଟାକୁ ଆଗ ନେଇକି ଯିବି, ନେଇକି ଯାଇକି ଥୋଇ ଦେଇକି ତାପରେ ଟ୍ରେନ୍ରେ ପଳେଇ ଆସିବି, ତାପରେ ପଛରେ ପୁଣି କାର୍ ନେଇକି ଯିବା ହେଲା। ଏଇ ପ୍ଲାନ୍ରେ ବାହାରିକି ଆସିଲି। କିନ୍ତୁ ବାହାରିଲା ବେଳେ ଗୋଟେ ଘଟଣା ଘଟିଲା, ଯେଉଁଥିପାଇଁ ମୁଁ କିଛି ଭିଡ଼ିଓ ସର୍ଟ ନେଇପାରିଲିନି। ସେ ଘଟଣାଟା କ'ଣ ଜାଣିଛନ୍ତି? ଆକ୍ଚୁଆଲି ସତ କଥା ହେଉଛି, ପୁଅକୁ ଛାଡ଼ିକି ଯିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା। ଠାକୁରଙ୍କର ଆଣ ଖାଉଛି, ବହୁତ ମାନେ ଇମୋସନ୍ ଘଟଣା ମୋ ସହିତ ଘଟିଗଲା ଏମିତି, ମାନେ ଲୁହ ପୁରା ବହି ଚାଲିଗଲା, ବହି ଚାଲିଗଲା ହେଲା, ମୁଁ କଣ୍ଟ୍ରୋଲ କରିପାରିଲିନି। ମାନେ ଆପଣ ଜାଣିଛନ୍ତି, ଯେତେ ବି ଇମୋସନ୍ ସିନ୍ ଥାଉ ନା କାହିଁକି, ସବୁ ଜାଗାରୁ ଭିଡ଼ିଓ ବନେଇକି ମଜାକ ଉଡ଼େଇଛି ହେଲା। କିନ୍ତୁ ପ୍ରଥମ ଥର ଗୋଟେ ଏମିତି ଇମୋସନ୍ ସିନ୍ ମୋ ସହିତ ଘଟିଲା, ଯାହାକି ମୁଁ କ୍ୟାମେରା ବି ଅନ୍ କରିପାରିଲିନି। ମାନେ ବୁଝିପାରୁଥିବେ ତାହେଲେ କେଉଁ ଟାଇପ୍ର ମୋତେ ଫିଲ୍ ହେଇଥିବ। ତ ମୁଁ ଟୋଟାଲି କ୍ୟାମେରା ଫ୍ୟାମେରା ଅନ୍ କଲିନି, ଭିଡ଼ିଓ କିଛି ବନେଇଲିନି, ସିଧା ସେଠୁ ବାହାରିକି ପଳେଇ ଆସିଲି। ଆସିଛି ତ 10, 20, 30 କିଲୋମିଟର ଆସିଛି ହେଲା, 20-25 କିଲୋମିଟର ଖାନ୍ତରୁ ଆସିଛି ହେଲା। ଆପଣ ଦେଖିପାରୁଥିବେ ଏଇ ଜାଗାଟା, ଏଇଟା ହେଉଛି ଯେଉଁ ପୁରୀ ବାଇପାସ୍ରେ ଗୋଟେ ବ୍ରିଜ୍ ନୂଆ ତିଆରି ହେଇଛି, ସେଇ ବ୍ରିଜ୍ ପାଖରେ ହିଁ ଛିଡ଼ା ହେଇଛି ମୁଁ ହେଲା। ଜଷ୍ଟ ଏତିକି ଦୂର ତ ଆସିଛି। ଆଉ ମୋର ଯେଉଁ ମେରୁଦଣ୍ଡ ପେନ୍ ଯେଉଁଟା ଚାଲିଥିଲା, ସ୍ପାଇନାଲ୍ କର୍ଡ଼, ଯେଉଁଥିପାଇଁ ମୁଁ ଫିଜିଓଥେରାପି ନେଉଥିଲି, ଭାଇ ସେ ପେନ୍ ପୁଣି ଷ୍ଟାର୍ଟ ହେଲା। ଷ୍ଟାର୍ଟ ବୋଲେ ଟିକେ ଅଲଗା ଲେବୁଲ୍ରେ ଷ୍ଟାର୍ଟ ହେଲା। ଆକ୍ଚୁଆଲି ଏଇ ଯେଉଁ ବ୍ୟାଗ୍ରେ ନା, ଏଇଟା ଆକ୍ଚୁଆଲି ଓଜନିଆ ବ୍ୟାଗ୍ଟା ଦେଖନ୍ତୁ, ଏଥିରେ ଅଛି କ'ଣ କହିଲେ ଲାପଟପ୍ ଫାପଟପ୍ ଦୁନିଆ, ଚାର୍ଜର ଫାର୍ଜର ବହୁତ ଜିନିଷ ଅଛି, ଯାହାକି ତାର ଓଜନ ହେଇଯିବ ପାଖାପାଖି କମ୍ରେ ହେଲେ 5 କିଲୋ ଉପରେ ହେଲା। ତ ସେ ବ୍ୟାଗ୍ଟାକୁ ଯେତେବେଳେ କାନ୍ଧରେ ଟଙ୍ଗେଇଛି, ତାପରେ ବାଇକ୍ରେ ନଇକି ବସିକି ଯେଉଁ ସ୍ପିଡ଼ରେ ଚଲେଇକି ଆସିଲି, ଭାଇ ବିଶ୍ୱାସ କରନ୍ତୁ ପେନ୍ ପୁରା ଅଲଗା ଲେବୁଲ୍ରେ ଷ୍ଟାର୍ଟ ହେଲା। ମୁଁ ଭାବିଲି ଆରେ ଏଇଠୁ ଯଦି ଏଇ ପେନ୍ ହେଉଛୁ, 300 କିଲୋମିଟର ବାଇକ୍ ଚଲେଇକି କେମିତି ଯିବି, ରାସ୍ତାରେ ନାମ ନେବିନି ତ? ଏଇ କଥା ଭାବିକି ମୋତେ ପୁରା ଡର ଲାଗିଲା। ଯେମିତି ପେନ୍ ହେଲା, ମୁଁ ସବୁ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଏଇଠି ମୁଁ ବସି ପଡ଼ିଲି। ଏଇଠି ବସିକି ମୁଁ ସାଙ୍ଗେ ସାଙ୍ଗେ ଦେବାଶିଷ ଭାଇଙ୍କୁ କଲ୍ କଲି। ଦେବାଶିଷ ଭାଇଙ୍କୁ କଲ୍ କରି କହିଲି, ଦେବାଶିଷ ଭାଇ ଏମିତି ହେଲା ଘଟଣା, କ'ଣ କରିବା ଏବେ, ଆପଣ କିଛି ମୋତେ ଆଇଡ଼ିଆ ଦିଅନ୍ତୁ। ଦେବାଶିଷ ଭାଇ କହିଲେ ଟୋଟାଲି ଯାଅନି, ଟୋଟାଲି ଏଇଟା ଯାଅନି, ନାମ ନେଇ ନେବ ପୁରା ଭଲ ଭାବରେ। ଏଇଠି ସିନା ପେନ୍ ହେଲା ରହିଯାଇଛ, ଯଦି ଆଉ ଟିକେ ଆଗକୁ କଟକ ଭୁବନେଶ୍ୱର କି ଯାଜପୁର ପହଞ୍ଚି ଯାଇଥାନ୍ତ, ସେଇଠି ଏମିତି ହେଇଥାନ୍ତା, ତ କ'ଣ କରିଥାନ୍ତ ସେଇ ଜାଗାରେ ଭାବିଥାନ୍ତ, ନା ଆଗକୁ ନା ପଛକୁ ଆସିପାରିଥାନ୍ତ, ସେଇଠି ଅଟକି ଯାଇଥାନ୍ତ ରେ ବାବା। ସେଥିପାଇଁ ମୁଁ କହିଲି ଭାଇ ସତ କଥା ତ, ମୁଁ ଯଦି ସେଇ ସବୁ ଜାଗାକୁ ଯାଇକି ଫସିଯିବି, ବାଇକ୍ ଚଲେଇ ପାରିବିନି, ତାହେଲେ ତ ଭଲ କି ନାମ ନେଇନେବି। ସେଥିପାଇଁ ମୁଁ କ'ଣ କଲି ନା, ଏବେ ରିଟର୍ନ ହେଇକି ପଳେଇଯିବି, ବାଇକ୍ଟା ନେଇକି ଘରେ ଥୋଇଦେବି। ଦେଖିବା ବାଇକ୍ଟାକୁ ନେବା ବ୍ୟବସ୍ଥା କି ଟିକେ ଅଲଗା ଟାଇପ୍ର କରିବା, ଦେଖିବା ଟ୍ରେନ୍ ଫ୍ରେନ୍ରେ କେମିତି କ'ଣ କରିକି ପଠେଇବା, ନହେଲେ ଦେଖିବା ଗୋଟେ କିଛି ଆଇଡ଼ିଆ ବାହାର କରିବା ଆଗକୁ ହେଲା, ବ୍ୟସ୍ତ ହୁଅନ୍ତୁନି। ବାକି ମୁଁ ଯେତେବେଳେ ଯିବି କାର୍ ନେଇକି ଯିବି, ଠିକ୍ ଅଛି। ତ ସେଥିପାଇଁ ବର୍ତ୍ତମାନ ରିଟର୍ନ ହେଇକି ପୁଣି ଗେଲି ଘରକୁ ଯିବା। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ ଯେ ମୁଁ ଯେ ଏଠି ଅଟକିକି ଅଛି, ଘରକୁ ଯାଇନି, ସେ କଥା ଏତେ ପର୍ଯ୍ୟନ୍ତ ଗେଲି ଜାଣିନାହାନ୍ତି, ଗେଲିକୁ ଜଣେଇନି ଏତେ ପର୍ଯ୍ୟନ୍ତ। ତ ମୁଁ ପୁଣି ରିଟର୍ନ ହେଇ ଘରକୁ ଯିବି, ରିଆକ୍ସନ୍ କେମିତି କ'ଣ ରହୁଛି ସମସ୍ତଙ୍କର ସେଇଟା ଟିକେ ଦେଖିବାର ଅଛି। ବାକି ମୁଁ ଏକୁଟିଆ ଅଛି ବୋଲି ମୋତେ ଲାଜ ଡର ଟିକେ ଲାଗୁଥିଲା। ସେଥିପାଇଁ ମୁଁ ଦେବାଶିଷ ଭାଇଙ୍କୁ କହିଲି, ଦେବାଶିଷ ଭାଇ ଆପଣ ଟିକେ ଆସନ୍ତୁ, ସାଙ୍ଗରେ ମିଶିକରି ଯିବା, ଟିକେ ଆପଣ ସାହସ ଦେବେ ମୋତେ। ଆଉ ସେଥିପାଇଁ ଦେବାଶିଷ ଭାଇ ବାହାରିକି ଆସୁଛନ୍ତି, ମଙ୍ଗଳାହାଟ ବ୍ରିଜ୍ ପାଖରେ ଦେଖା ହେବ, ଠିକ୍ ଅଛି। ସେପଟୁ ସେ ବାହାରିକି ଆସୁଛନ୍ତି, ମୁଁ ଇଆଡ଼ୁ ଯିବି, ସାଙ୍ଗରେ ମିଶି କରିକି ଯିବା। ସବୁ କେମିତି କ'ଣ ରିଆକ୍ସନ୍ ରହୁଛି ସବୁ କିଛି ଆପଣ ଆଜିର ଏଇ ଭିଡ଼ିଓରେ ଦେଖିବେ, ଠିକ୍ ଅଛି। ବାକି ପୁଅକୁ ଛାଡ଼ିକି ଆସିଥିଲି, ବହୁତ ଦୁଃଖ ଲାଗୁଥିଲା, ପୁଣି ଯାଇକି ଏଇନା ଦେଖିବି ତାକୁ, ଦିଲ ଖୁସି ହେଇଯିବ। ଓକେ, ତ ଆପଣ ଆଜିର ଭିଡ଼ିଓଟାକୁ ଜଲ୍ଦି ଲାଇକ୍ କରିଦେଇକି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଜବରଦସ୍ତ କମେଣ୍ଟ ଜଲ୍ଦି କରିଦିଅନ୍ତୁ। ଆଜିର ଭିଡ଼ିଓ ଖତରନାକ ହେବା ପାଇଁ ଯାଉଛି, ତ ଆଉ ଜମାରୁ ଡେରି କରିବେନି, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଭାଇ ପାଗ ପୁରା ଅଲଗା ଲେଭେଲ, ମାନେ ପୁରା ଥଣ୍ଡା ଥଣ୍ଡା ପାଗ, ମେଘୁଆ ସବୁଆଡ଼େ, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ହେଲା, ଟୋଟାଲି ମାନେ ସୂର୍ଯ୍ୟ ଟୋଟାଲି ଦେଖାଯାଉନି। ଏଇ ସିଧାରେ ଖାଲି ଟିକେ ଟିକେ ଦେଖିଦିଅନ୍ତୁ। ବାକି ମୁଁ ଆସିକି ପହଞ୍ଚିଗଲି, ଦେଖନ୍ତୁ ଏଇଠି ରହିଲା ଆମର ମଙ୍ଗଳାହାଟ ବ୍ରିଜ୍। ଏଇଠି ଦେବାଶିଷ ଭାଇ ଆସିକି ଥିବେ, ଦେବାଶିଷ ଭାଇ ଆଇ ସେଇଠି ଛିଡ଼ା ହେଇଛନ୍ତି। ମା ପୁରା ହିରୋ, ଆପଣ ତ ପୁରା ହିରୋ ଦେଖାଯାଉଛନ୍ତି ବାବା। ନାଇଁ ନାଇଁ, ସିରିୟସଲି ଆପଣ ପୁରା ହିରୋ, ମଜାକ କରି କହୁନି, ସତରେ। ହଁ ପୁରା ସିରିୟସଲି। ଯାଉ ସକାଳୁ ସକାଳୁ ଆପଣ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସୁଛନ୍ତି। ଆମେ ଦେଖା ହେଇନଥାନ୍ତେ କେତେ ଦିନ ପରେ ପୁଣି ଦେଖା ହେଇଥାନ୍ତେ, ରିଟର୍ନ ହେଇକି ଆସିଲି ଖାଲି ଆପଣଙ୍କ
ଗୁଡ୍ ଆଡଭାଇସ୍।
ହଁ, ଆଡଭାଇସ୍ ପାଇଁ। କିନ୍ତୁ ନାମ ନେଇଥାନ୍ତି ଆଜି। ନେଇନଥାନ୍ତି, ସତରେ ସତରେ ନାମ ନେଇଥାନ୍ତି। ଓକେ ଦେବାଶିଷ ଭାଇ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅନ୍ତୁ।
ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଆପଣମାନଙ୍କୁ welcome. ରାଷ୍ଟ୍ରପତି ଆମର କାଲି ଆସୁଛନ୍ତି, ଆସନ୍ତୁ।
କାଲି ଆସୁଛନ୍ତି ରାଷ୍ଟ୍ରପତି ପୁରୀକୁ ହେଲା। ପୁରୀରେ କାଲି ବିଚ୍ ପାଖରେ କ'ଣ ସବୁ ହବ?
ବ୍ଲୁ ବିଚ୍ ପାଇଁ, ନାଭାଲ ଡେ ପାଇଁ ତାଙ୍କର, ଯେହେତୁ ସେ ତିନି ସେନାର ମୁଖ୍ୟ, ସ୍ଥଳବାହିନୀ, ଜଳବାହିନୀ, ଆକାଶ ବାହିନୀ, ସେଥିପାଇଁ
ହଁ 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 ତ ସେଥିପାଇଁ ସବୁ ପ୍ରୋଗ୍ରାମ ହବ ଆଉ।
ତାଙ୍କର ଟିମ୍ ଲିଡର, ଯେହେତୁ ରାଷ୍ଟ୍ରପତି ତିନି ବାହିନୀର ମୁଖ୍ୟ ନା, ତାଙ୍କ ଲିଡରଙ୍କୁ ତାଙ୍କର ପରାକ୍ରମ ଦେଖାଇବା ପାଇଁ ସେ ଗୋଟେ ଡେମୋ କରୁଛନ୍ତି।
ହଁ, ଯଦି ମୁଁ ରହିଲି ତ କାଲି ଯାଇକି ଆପଣଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ବାକି ଯିବା ଶ୍ୱଶୁର ଘରକୁ ରିଟର୍ନ ଯିବା, ତ କିଛି ଯଦି ସିନ୍ ହେଲା ଆପଣ ବୁଝିବେ ଆଉ।
ଓକେ, ତ ଚାଲ, ବର୍ତ୍ତମାନ ଆଉ ଡେରି କରିବାନି, ରିଟର୍ନ ହେଇକି ଯିବା। ଘର ପାଖରେ ସମସ୍ତଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି ଦେଖିବା ଆଉ ଆଗକୁ। ଓକେ, ତ ଫାଇନାଲି ଫ୍ରେଣ୍ଡ, ଜ୍ୱାଇଁ ରିଟର୍ଣ୍ଣସ୍ ଆସିକି ପହଞ୍ଚିଲେ ଘର ପାଖରେ। ସମସ୍ତଙ୍କର କ'ଣ ରିଆକ୍ସନ୍ ରହିବ ମୁଁ ଜାଣିନି। ହେଲା, ନାହାନ୍ତି ବୋଧେ କି ଖୁସିରେ ଜ୍ୱାଇଁ ପଳେଇଥିଲେ ବୋଲି ବୋଧେ ପାଟି ଫାଟି କରୁଥିବ। ଜ୍ୱାଇଁ ରିଟର୍ଣ୍ଣସ୍ ଗେଲ ଦେଖିଆ ଦେଖିଆ, ଏ ଶୋଇଥିଲା ରେ ବାବା, ତାକୁ ପୋଛାପୋଛି କରୁଥିଲ?
ପୋଛାପୋଛି କରିଥିଲି ଶୋଇପଡ଼ିଲା।
ମାନେ ହର୍ନ ବାଜିଲା, କୁଆଡ଼େ ଗଲା?
ନାଇଁ, ମୁଁ ସେ ଭାବିଲି ମୁଁ ପଳେଇ ଆସିଲିଣି।
ପଳେଇ ଆସିଲେ କାହିଁ ଖରାପ ହଉଛୁ? ଚାଲ ଦେଖ, ଚାଲ।
ନା ନା, ମୁଁ ଭାବିଲି ଏଇ ଗାଡ଼ି ସାଉଣ୍ଡ କାହାର ଗୋଟେ।
ମଙ୍ଗଳାହାଟରୁ ଡାକିକି ଆଣିକି ଆଇଲେ, ସେ ପଳଉଥିଲା, କହିଲେ ନାଇଁ ନାଇଁ ଚାଲ ଚାଲ।
ଆଉ ତମେ କହିଲ ବାଲେଶ୍ୱର ଯାଉଛୁ ବୋଲି ଆମେ ସତ କଥା ଭାବିଲୁ।
ମୁଁ ପଳଉଛି ତାହେଲେ।
ନାଇଁ ନାଇଁ ନାଇଁ, ଯିବନି।
ମୁଁ ଯାଇଥିଲି, ପୁଣି ରିଟର୍ନ ହେଇକି ଆସିଲି, କାରଣ ଅଛି ତା ପଛରେ।
ନାଇଁ ନାଇଁ ନାଇଁ, ତମେ ଗୋଟେ କ୍ରାଙ୍କ କଣ ଗୋଟେ କଲ।
ହେଲା, କ୍ରାଙ୍କ ମୁଁ କିଛି କରିନି।
ନାଇଁ ନାଇଁ, ତମେ କ୍ରାଙ୍କ ଗୋଟେ ସବୁ ଘରେ ଗୋଟେ ଆମ ସାଥିରେ।
ପ୍ରାଙ୍କ। ନାଇଁ ନାଇଁ ନାଇଁ, କିଛି ନୁହେଁ।
ବାପା 10 ଥର ପଚାରିଲେ।
10 ଥର ପଚାରିଲେଣି?
ଆଉ ବାପା କହିଲେ କଣ କୁନା ପଳେଇଲେ ନା କଣ?
ପଚାରିଥିଲେ ମୋତେ। ଇଆଡ଼କୁ ଆସୁନ, ଇଆଡ଼କୁ ଆସିକି କୁହ ଲାଇଟ୍କୁ।
ଆଉ
କ'ଣ କହୁଥିଲେ? କ'ଣ କହିଲେ?
କହିଲେ, ବାପା କହିଲେ କଣ କୁନା ପଳେଇଲେ? ମୁଁ କହିଲି, ବୋଉ କହିଲେ ହଁ କୁନା ପଳେଇଲା।
ହଁ, ଦେଇକି କାନ୍ଦିଲେ
ତାପରେ ମନ ଦୁଃଖ କଲେ, କହିଲେ କଣ?
ମନ୍ଦ ମାନେ କାନ୍ଦିକି ଗଡ଼ିଗଲେ ବୋଧେ।
ହଁ, ମନ ଦୁଃଖ।
ନା, ସତରେ କାନ୍ଦିକି ଗଡ଼ିଗଲେ?
ହଁ, କହିଲେ କିଛି କାହିଁ କହିଲେନି। ବୋଉ କହିଲେ କିଛି କାହିଁ କହିଲେନି, ଖାଲି ମୁହଁ ପୋତିକି ମନ ଶୁଖେଇକି ଗଲେ ହେରି।
କ'ଣ ମୁଁ I love you କେତେଥର କହିବି ଯେ? ବସନ୍ତୁ ବସନ୍ତୁ ଆପଣ। ଓକେ, ଜ୍ୱାଇଁ ରିଟର୍ନ ବାରମ୍ବାର ହେଇଯାଉଛି।
ବୋଉଙ୍କର ଭାରି ମନ ଦୁଃଖ, ବୋଉଙ୍କର ଭାରି ମନ ଦୁଃଖ।
ହେଲା, ଓକେ, ମୋ ଗେଲକୁ ଦେଖାଲି।
କହିଲେ କେତେ ହସିଲେ ଆଉ ବୋଉ ହସିକିରି କହିଲେ, କହିଲେ ଯେ କହିଲା କିଛି କହିଲେନି ପଳେଇଲେ।
ବୋଉ ବି କାନ୍ଦିଲେ। ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ହେଲା, ଗେଲ, ଏ ଗେଲ,
ମନ ତାହେଲେ କାହାର ଖୁସି ଥିଲା?
ମନ ଆଙ୍କର ଖୁସି ଥିଲା। ଯାଇଛି ଗୋଟେ ଟେନସନ୍ ଯାଇଛି, ଘୋଇତା ଗଲା, ଭଲ ହେଲା।
ଆପଣ ଭାବୁଥିଲି ମୁଁ ଏହା କହିଥିବି ବୋଲି।
ଆମ ଝିଅ ତ ଏଇ ଯୋଉ ଝିଅ ଏଇନା ତମକୁ ଦେଖିକି ହସିଲେ, ମୁହଁ ତ ଶୁଖେଇକି ଏଇଠି ଟ୍ୟୁବୱେଲ ପାଖରେ ପୁଅକୁ ପୋଛା ମୁହଁ ଶୁଖେଇକି।
କାନ୍ଦିଲେ
ମୁଁ କହିଲି ଝିଅ କାହିଁ ମନ ଶୁଖେଇଛ?
ତାହେଲେ ଫ୍ୟାମିଲି କାନ୍ଦୁଥିଲେ ସମସ୍ତେ ତ।
ଆଉ ତମେ
ତୁମେ କାହିଁକି ଅନ୍ଧାରରେ ଭାଉଜ ମଶା ଟାଇପ୍ର ଅଛ? ବାହାରକୁ ଆସୁନ ଟିକେ ଲାଇଟ୍କୁ।
ମଶା କଣ?
ହଁ, ଆଗ ଟିକେ ପ୍ୟାଣ୍ଟଟାକୁ ପିନ୍ଧିଦିଅ, ନହେଲେ ଲଙ୍ଗଳା ଦେଖାଯାଉଛି, ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଯିବ।
ଇଏ ଶୋଇଥିଲା, ଇଏ ଉଠି ପଡ଼ିଲା।
ଗେଲ ମାସିଲି କି କଥା ଦେଖୁଛନ୍ତି? ୟା କଥା ମନେ ପଡ଼ିକି ରାସ୍ତାରେ ମୋର ଯେଉଁ ସିନ୍ ଅଲଗା ପ୍ରକାର ସିନ୍ ହେଲା, କାନ୍ଦ ସିନ୍, ଯେଉଁ ମୁଁ କାନ୍ଦି କାନ୍ଦି ରାସ୍ତାରେ ଯାଇଛି।
ଏଇ ଝିଅକୁ କହିଲେ ଯାଇକି।
ବୋଉ ବି ଆସିଛନ୍ତି।
ମଙ୍ଗଳାହାଟ ଭାଇ ଛିଡ଼ା ହେଇ କାନ୍ଦୁଥିଲେ।
ଇଏ ତ ଗାଡ଼ି ଚଲେଇ ପାରୁନାହାନ୍ତି,
କ'ଣ ହେଇଛି, କ'ଣ ହେଇଛି?
ମଙ୍ଗଳାହାଟ ଭାଇ ଛିଡ଼ା ହେଇ କାନ୍ଦୁଥିଲେ, ଗାଡ଼ି ଚେକିଂରେ ଧରା ପଡ଼ିକି ଆସିଛନ୍ତି।
ଗାଡ଼ି ଚଲେଇ ପାରୁନାହାନ୍ତି। ମେଡିକାଲ ଯାଉନାହାନ୍ତି, ବାଲେଶ୍ୱର ଯିବେ ବାଇକ୍ ଚଲେଇକି। ମୁଁ ମନା କରୁଛି ଯା।
ଏଇଠି ବୋଉ ଆସିଲେନି, ବୋଉ ଏଠିକି ଆସିନାହାନ୍ତି।
ଅଧା ବାଟରୁ ଆଣିକି ଆଇଲ।
ନା ନା, ମୁଁ ଘରୁ ଯାଇକି ଆସିଲି।
ବାଇକ୍ ଚଲେଇ ଗଲେ ହବ କି ଆଉ ଏତେ ବାଟ?
ହଁ ପରା, ଅବସ୍ଥା ଖରାପ ପୁରା। ମୁଁ ବାଇକ୍ ଚଲେଇ ପାରିଲିନି ଅଧା ରାସ୍ତାରେ, ମୋ ମେରୁଦଣ୍ଡ ପେନ୍ ହେଲା ପୁରା।
ମନା କରୁଛି, ମୁଁ କହିଲି ବାଇକଟା ଥାଉ କାର ନେଇଯାଅ।
ସେଇଥିପାଇଁ ବାପା ଏଇନେ କହୁଥିଲେ, କହିଲେ ସେ ତ ଏମିତି ହଉଛି, ତୁ ଯାଇକି ନହେଲେ ଗଲନି କାରରେ ପଳେଇଥାନ୍ତ, ସେ ଗାଡ଼ି ଥାନ୍ତା ପଛରେ ଆସିକି ନେଇଥାନ୍ତେ।
ସୁବିଧା ନା ଗାଡ଼ିରେ ପଳେଇବେ।
ହଁ, ସିଏ ବି ହେଇଥାନ୍ତେ, ବାପା ଦେଇ ଦେଇଥାନ୍ତେ ତେଲ ପଇସା, ସେଟା ମ୍ୟାଟର୍ ନୁହଁ।
ଆଉ ଇଏ କଣ କହିଲ, ନହେଲେ ମୁଁ କହୁଛି ମୁଁ କାହିଁକି ଯିବ ଭାରି, ତମେ ଯଦି ଏମିତି କାଉଳା ହଉଛ, ନହେଲେ ଯାଇକି ଗାଡ଼ିଟା ଥାଉ, ପୁଣି ଆସିବ ଭାରି ପଛେ, ନେଲେ ହବନି।
ହୁଁ।
ୟାକୁ ଏଇନି ପୁଅକୁ ଧରିକି କହୁଥିଲେ ପରା ବାବା, କହିଲେ କେମିତି ପଳେଇଲେ।
ଇଏ ଆଜି ବାପାଙ୍କ ପାଖେ ଥିଲା।
ହଁ।
ହଁ ପରା ତମେ
ଭାବିଲା ମୋ ବାବା ନାହାନ୍ତି, କାଳେ ବାଡ଼େଇବେ କି ମତେ କିଏ। ଚୁପ୍ ହେଇ କାନ୍ଦୁନଥିଲା।
ହଁ ପରା।
ଦେଇ କାହାନ୍ତି ସୁପର ଏ କିଏ ବାପା?
ଆଉ ତମେ ଯାଇ।
ମୋ ମୁହଁରୁ ବାହାରି ଯାଉଛି ସୁପର। ଭାଉଜ କ'ଣ କହୁଛ? ଏଇଠି ଆସୁନ ଭାଉଜ, ଲାଇଟ୍ ଆସେ। ସକାଳୁ ଆଗକୁ ଛାଡ଼ି ଗଲା ବେଳକୁ ଯୋଉ ମନ ଦୁଃଖ, କାନ୍ଦ ଗୋଟା ସିନ୍ ଆପଣ ଦେଖିଲେ ଦିମାଗ ରହିଯିବ। ଏ ଗେଲ ଦେଖ, ଏ କୁନ୍ଦୁରାଟା ଦେଖ,
ହଉ କହିବା ହାତ ଅଛନ୍ତି ପା ଏ ମଦୁଆ ସବୁ ଯାକ ଜୁଟିଯିବେ ସେଠି।
କେତେ ମନ ଦୁଃଖ ହଉଥିଲା, ବିଶ୍ୱାସ କରନ୍ତୁ। ରାଣ ଗେଲ ତ ଦେଖିଛନ୍ତି, ଆଉ କ'ଣ କହିବି?
ତାକୁ ମାନେ ପଚାରିବାକୁ ପଡ଼ିବ ନା ତାଙ୍କର ଇଏଟା ଅଛି ଗ୍ୟାସ୍ ଅଛି ଆମର।
ଦେଖିଛ ତ?
ତାର ନ ରହିବ ଯଦି।
ଦେଖ, ଅନେଇଛି ସିଏ ବି ସେଇଠିକି।
ନା ନା,
ଏ ହେ, ଭାଉଜ ଆସିଲେନି କ'ଣ ନେଇକି? ନାଇଁ ଭାଉଜ, ମୁଁ ଦେଶୀ ମଦ ପିଇବିନି।
ହଉ ମୁଁ ବୁଝିକି କହିବି।
ପିଇବାକୁ ପଡ଼ିବ।
ଦେଶୀ ମଦ ମୁଁ ପିଏନି, ମୁଁ ଛାଡ଼ି ଦେଇଛି। ଆପଣ ଦେଶୀ ମଦ ପିଅନ୍ତି?
ନିଅ ମୋର ପାଇଁ।
ନା, ମୁଁ ପିଇବିନି। ନା, ମୁଁ ଏବେ ଥିଲି ପରା ତମ ଘରେ, ଏବେ ଜଷ୍ଟ ଯାଇଥିଲି। ମୁଁ ଘରେ ଥିଲି ତମ ଘରେ।
କଣ କରିବି?
ମତେ ଦିଅ, ମୁଁ ଧରିଛି।
ମୁଁ ଥିଲି ଏଟା ନା, ମୁଁ ପୁରା ଥିଲି। ଏବେ ମୁଁ ଜଷ୍ଟ ଏଇଠୁ ବୁଲିକି ଆଇଲି। ନାଇଁ, ମୁଁ ସିନା ନୂଆ ଆସିଥାନ୍ତି ନା, ଦେବାଶିଷ ନୂଆ ଆସିଥାନ୍ତି, ତାଙ୍କୁ ଦବୁ। ମୁଁ ପୁରା ଏବେ ଥିଲି ଦେବାଶିଷ, ଏବେ ଯାଇକି ଆଇଲି, ମୋତେ କ'ଣ ଦଉଛନ୍ତି?
ପିଇଦିଅ।
ନାଇଁ, ମୁଁ ପିଇବିନି।
ପୁଅକୁ ମତେ ଦେଇଦିଅ।
ମାନଭଞ୍ଜନ କରିବାକୁ ଟିକେ ପିଇବାକୁ ପଡ଼ିବ।
ନାଇଁ, ମୁଁ ପିଇବିନି, ଥାଉ। ଦିଅ ମୋ କ୍ୟାମେରା ଦିଅ, ତୁମେ ପିଇଦିଅ, ଦିଅ। ଆମେ ଭିଡ଼ିଓ ବନେଇବା। ତୁମେ ପିଇଦିଅ, ପିଇଦିଅ। ଦେଖିବା, ଟିକେ ହାଇ କରିଦେଲେ ଗେଲ। ନିଅ, ପିଇଦିଅ, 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 ପିଇଦିଅ।
ମତେ ଦିଅ।
ନେବ, ନିଅ। ଯା, ଆଉ ଛାଡ଼, ଲେମ୍ବୁ ପଡ଼ି ମାଗଣା ମିଳିବା ଜିନିଷ ଛାଡ଼ିବା କଥା ନୁହେଁ ମୋ ହିସାବରେ। ମାଗଣା ଜିନିଷ ଛାଡ଼ିଦେବେ, ତାଠୁ ବଡ଼ ପାପ ଦୁନିଆରେ ଆଉ କିଛି ନାହିଁ।
ଗଛ ମୂଳି।
ଗଛ ମଉଲି, ଲେମ୍ବୁ ପାଣି ହେଲା। ହଁ, ସେ ଭାଉଜ ତାଙ୍କର ପୁରା ଅଲଗା ଲେବୁଲର ଡାଇଲଗ୍। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 1:55। ଦେବାଶିଷ ଭାଇ କେତେବେଳୁ ଘରକୁ ପଳେଇଗଲେଣି। ମୁଁ ଟିକେ ରେଷ୍ଟ ନେଉଥିଲି, ଟିକେ ପୁଅକୁ ଗେଲେ କରିଥିଲି। ତାପରେ ଦେଖନ୍ତୁ ବର୍ତ୍ତମାନ ଗେଲି ସବୁ ବଢ଼ାବଢ଼ି କରିକି ନେଇକି ଆସି ପହଞ୍ଚିଗଲେଣି। ଦେଖନ୍ତୁ କ'ଣ କ'ଣ ହେଇଛି ଗେଲି, ତୁମେ ଓଡ଼ିଆରେ କହିଦେବ।
ଭାତ।
ଏଇଟା ଭାତ, ଚାଉଳ ତିଆରି ତ।
ଡାଲି।
ଡାଲି।
ମାଛ ଝାଳ ଦିଆ।
ମାଛ ଝାଳ ଦିଆ। ଏଇଟା?
ସେଟା ପିତା ଶାଗ ଘାଣ୍ଟ।
ଓକେ, ତ ଏତିକି ସବୁ ହେଇଛି ତାହେଲେ। ଏ ମାଛଟା ଆକ୍ଚୁଆଲି ପଛରେ ପ୍ଲାନ୍ ହେଇଯିବ ନା?
ନା।
ହଁ, ମୁଁ ନିଜେ ଦେଖିଛି। ଆଉ ବୋଉ ତାଙ୍କର ଯାଇକି ଛକରୁ ମାଛ ନେଇକି ଆଇଲେ।
ଆମର ଏଇଠି ଧରା ହେଇଥାନ୍ତା, ହେଇପାରିଲାନି ତ ଯାଇ ଛକରୁ ନେଇକି ଆସିଛି।
ହଁ, ଆରେ ବା, ଓକେ, ଠିକ୍ ଅଛି। ଯାହା ମୁଁ ଆସିଲି ବୋଲି ଖାଲି ବେକାର ବେକାର ଏକ୍ସଟ୍ରା କରିବାକୁ ପଡ଼ିଲା, ହଁ କି ନାହିଁ?
ନା, ମାଛ ତ ବାପାଙ୍କର ଦରକାର ସବୁଦିନ।
ହଁ, ତୁମ ବାପା ଜାଣିଲେନି ନା ମୁଁ ଆସିଛି ବୋଲି?
ହଁ।
କ'ଣ କହିଲେ କ'ଣ?
ବାପା ମନା କରିଥିଲେ ଯିବା ପାଇଁ, କହିଲେ ଅଣ୍ଟା ବିନ୍ଧୁଛି, ବାଇକ୍ ନେଇକି କାହିଁ ଯାଉଥିଲେ। ଆସିଲା ପରେ କୁହନ୍ତି ମୁଁ ମନା କରିଥିଲି, ଯାଉଥିଲେ କ'ଣ ପାଇଁ?
ସତ କଥା, ମାନେ ବିଶ୍ୱାସ କରନ୍ତୁ, ମାନେ ଏଇ ଜାଗାଟା ଆପଣ ଜାଣିପାରୁଛନ୍ତି ମୁଁ ଜାଣିନି, ଏଇ ଜାଗାଟା ଅଲଗା ଲେବୁଲ୍ର ପେନ୍, ଅଲଗା ଲେବୁଲ୍ର ବୋଲି ଏମିତି ଲାଗୁଛି ଯେମିତି ସେଇ ଜାଗାରେ ମାନେ କ'ଣଟେ ମାନେ ମାଡ଼ ହେଇଯାଇଛି, ଯେମିତି ପୁରା ଭାଙ୍ଗିଲା ଭଳିଆ, ଯେମିତି ନଇଲା ବେଳକୁ ବହୁତ ପେନ୍, ମାନେ ଟିକେ ଟାଇପ୍ ରହିଯିବ, ପୁରା ଅଟକିଗଲା ଭଳିଆ ଲାଗୁଛି ହେଲା। ମୁଁ ଆସିକି ସେଥିପାଇଁ ଟିକେ ରେଷ୍ଟ ନେଉଥିଲି, ଆଉ ଟିକେ ଘଷା ଘଷି ସିନ୍ ଅଛି, କରିଦେବ ତୁମେ। ଆଉ ଆଜି ମୁଁ ଯିବିନି ଡକ୍ଟର ପାଖକୁ, ତୁମେ କରିଦେବ ଆଉ ଯେଉଁ ଥେରାପି ନେବା ପାଇଁ ହେଲା, ତାର ଦୁନିଆ ଜିନିଷ ଅଛି, ମୁଁ ଦେଖେଇବି, ଦେଖେଇଥିଲି ତ ସେଦିନ ତ। ଓକେ, ଚାଲ ଖାଇବା ଆଗ ଷ୍ଟାର୍ଟ କରିବା। ଡାଲିଟା ଗୋଳେଇଦେବା। ଦେଖ, ଆଜି ଟୋଟାଲି ପ୍ରେମ ସିନ୍ ହେଇନଥିଲା ହେଲା। ମୁଁ ସକାଳୁ ବାହାରିକି ପଳେଇଛି, ତୁମେ ତ ଖାଇନଥିଲ।
ସକାଳେ ମୁଁ ଖାଇବି ନାହିଁ।
ଖାଇନାହିଁ ତ ପର୍ଯ୍ୟନ୍ତ?
ନା।
କାହିଁରେ ଲାଗି?
ମୋର ଟାଇମ୍ ହେଇନି।
ମାନେ ଏମିତି କ'ଣ କରୁଥିଲେ ତୁମ ଟାଇମ୍ ହେଇନି ଖାଇନ?
ପୁଅକୁ ଧରିଥିଲି।
ହଁ, କହୁନ ମୁଁ ପଳେଇଥିଲି ବୋଲି ମନ ଦୁଃଖରେ ଖାଇନ। ନିଅ ନିଅ ନିଅ, ହେଲା। ନାଇଁ, ବଢ଼ିଆ ହେଇଛି ଝାଳଦିଟା, କିନ୍ତୁ ବଢ଼ିଆ ହେଇଛି। କିଏ ତିଆରି କରିଛନ୍ତି?
ଭାଉଜ।
ହଁ ନା, ମୋତେ ଭାଉଜ ଗୋଟେ thank you କହିବାକୁ ପଡ଼ିବ। କହିବା ଟେନସନ୍ ନିଅନ୍ତୁନି। ବଢ଼ିଆ ହେଇଛି କିନ୍ତୁ, ସିରିୟସଲି ଜବରଦସ୍ତ। ୱାଓ, ଟେଷ୍ଟି। ପିତା ଶାଗ ଡେଞ୍ଜର ନା?
ନାଇଁ ନା, ଖା, ଭଲ ହେଇଛି।
ଭଲ ହେଇଛି, ଦେଲ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ୱାଓ, ସବୁ ଜବରଦସ୍ତ ଅଛି। ଜବରଦସ୍ତ ଲାଗୁ ନ ଲାଗୁ, କହିବାକୁ ପଡ଼ିବ ଜବରଦସ୍ତ, ନହେଲେ କଡ଼ାସିକି କାମୁଡ଼ି ଦେବେ ଶ୍ୱଶୁର ଲୋକ। ଓକେ, ଠିକ୍ ଅଛି, ଛାଡ଼, ମୁଁ ବେଶୀ କିଛି ଏବେ କଥା ନାହିଁ। ତାହେଲେ ଆମେ ଖାଇବାଟା ଖତମ କରେ। ଖତମ କରିସାରିଲେ ବହୁତ କିଛି କଥା ହେବାର ଅଛି, ବହୁତ କିଛି ଜିନିଷ ଦେଖିବାର ଅଛି, ଦେଖେଇବି ଆଗକୁ। ଓକେ। ବାପରେ, କି ଧୂଆଁ! ଆକ୍ଚୁଆଲି ଏଠି ଆମର ଚାଲିଛି, ଗୋଟେ ଜିନିଷ ତିଆରି ହେଉଛି। କ'ଣ ହବ ଆକ୍ଚୁଆଲି, ତୁମେ ଟିକେ କହିଦିଅ ଗଲି।
ଏଇଟା ପୁରା ନିଆଁ ହେଇଗଲା ପରେ ମାଲିସ କରିକି, ତେଲ ଗରମ କରିକି ଆଉ ସେକ ଦିଆହବ।
ସେ ଯେଉଁ ମୋର ଘଷା ଘଷି ହେବ, ସେଇଥିପାଇଁ ତାକୁ ଗରମ କରାଚାଲିଛି ହେଲା। ଆକ୍ଚୁଆଲି ସେଠି ଯେଉଁ ମୁଁ ଯେଉଁଠି ଯାଉଥିଲି ମାଲିସ ହେବା ପାଇଁ, ତାଙ୍କ ପାଖରେ କ'ଣ ଅଛି ନା ଗୋଟେ ଇଣ୍ଡକ୍ସନ୍ ଅଛି, ଯେଉଁ ଇଣ୍ଡକ୍ସନ୍ ଉପରେ କି ରଖିଦେଉଛନ୍ତି କଢ଼େଇ, ସେଇଥିରେ କି ଗରମ କରୁଛନ୍ତି ଆଉ ତେଲ ସେଇଥିରେ ଗରମ କରି ସେଇଠୁ ଡାଇରେକ୍ଟ ଆଣିକି ଘଷୁଥିଲେ ହେଲା। ତ ଘରେ ଯେତେବେଳେ କରାଯିବ ଗେଲି, ତାଙ୍କର ଏଇସବୁ ବ୍ୟବସ୍ଥା କରୁଛନ୍ତି, ଯୁଗାଡ଼, ଦେଶୀ ଯୁଗାଡ଼ ଚାଲିଛି। ଆଉ ତୁମେ ସେମିତି କାହିଁ ନେଇକି ଯାଉଛ? ଜଳିଗଲା, ଜଳିଗଲା।
ଏଇଟା ନା ପବନ ଲାଗିକି ଟୋଟାଲଟା ଜଳିକି ନିଆଁ ହବ, ମାନେ ରଡ଼ ନିଆଁ ହବ।
ହଁ ନା, ଓହୋ, ଓକେ। ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଯେଉଁଟାକି ମୁଁ ଆଗରୁ ବହୁତ ଥର ଭାବୁଛି ଆପଣଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରିନଥିଲି ହେଲା। ବାକି ଦେଖିଦିଅନ୍ତୁ ବର୍ତ୍ତମାନ। ଏଇଠି ଦେଖନ୍ତୁ, ଜନ୍ଦା ମାନେ କେମିତି ଏଇ ଗାତରୁ ବାହାରିକି ମାଟି ଦେଖନ୍ତୁ ସମସ୍ତେ ଗୋଟେ ଗୋଟେ କାଢ଼ିକି ଆଣୁଛନ୍ତି। ଦେଖ, କେତିକି ବଡ଼ ଘର ତିଆରି କଲେଣି, ବଢ଼ିଆ ଲାଗୁନି? ଦେଖନ୍ତୁ, ଦେଖନ୍ତୁ, ଜନ୍ଦା ସମସ୍ତେ ଦେଖନ୍ତୁ ଭିତରକୁ ଯାଉଛନ୍ତି, ଗୋଟେ ଗୋଟେ କାମୁଡ଼ିକି ଆଣିକି ମାଟି ଏଇ ଦେଖନ୍ତୁ ଏଇଠି ରଖିଦେଉଛନ୍ତି, ରଖିଦେଇକି ପୁଣି ଭିତରକୁ ପଳେଇ ଯାଉଛନ୍ତି। ପୁରା ଗ୍ରୁପ୍ ଅଛନ୍ତି, କେତେ ଜଣ ଦେଖନ୍ତୁ, କେତେ ଜଣ, ପୁରା ପୁରା ସମସ୍ତେ ମିଶିକି କାମ କରିଚାଲିଛନ୍ତି ହେଲା। ଏଇଟା ପୁରା ଏରିଆ ଦେଖିବେ, ଏଇଠିକି ବଡ଼ ପାହାଡ଼ ଭଳିଆ କରିଦେବେ ପୁରା।
ମୋର ବହୁତ ପସନ୍ଦ, ଆଗରୁ ବହୁତ ଥର ଦେଖିଛି ହେଲା। ବଢ଼ିଆ ଲାଗୁନି? ଆପଣଙ୍କ ଭିତରୁ କିଏ କିଏ ଦେଖିଛନ୍ତି ଏମିତି ଜନ୍ଦା ପିମ୍ପୁଡ଼ି ମାନେ ଯେତେବେଳେ ଘର ତିଆରି କରନ୍ତି ତାଙ୍କର, କମେଣ୍ଟ କରିକି ଆପଣ ନିହାତି କହିଦେବେ, ଠିକ୍ ଅଛି? ମୋତେ କିନ୍ତୁ ବହୁତ ପସନ୍ଦ। ମୁଁ ଆଗରୁ ପୁରା ଏମିତି ଘଣ୍ଟା ଘଣ୍ଟା ବସିକି ଦେଖେ ହେଲା। ବର୍ତ୍ତମାନ ଟାଇମ୍ ପାଏନି, କିନ୍ତୁ ଟାଇମ୍ ଯେତେବେଳେ ବି ପାଏ ମୁଁ ସବୁବେଳେ ବସିକି ଦେଖେ। ସତ କଥା କହୁଛି, ବଢ଼ିଆ ଲାଗେ। ଦେଖନ୍ତୁ କେମିତି ତିଆରି କରୁଛନ୍ତି ସମସ୍ତେ, ତାଙ୍କର ଗୋଟେ ମିଶିକି ଚଲେଇଛନ୍ତି ଆଉ ତାଙ୍କର ପୁରା ବହୁତ ବଡ଼ ଫ୍ୟାମିଲି। ଓକେ, ଦେଖନ୍ତୁ ମୋର ଜିନିଷ ଆସିଲା। ଇଏ ଏଇଟା ତେଲ ହେଲା, ଏଥିରୁ ଅଳ୍ପ ଗରମ ହେବ ଆଉ ଅଳ୍ପ ଟିକେ, ଅଳ୍ପ ଜଷ୍ଟ ଛିପିଆ ଖାତିରୁ ଗରମ କରିବ ହେଲା, ଖାଲି ଘଷା ହେବ।
କେତେ ତେଲ ଗରମ?
ଆଉ ବାକି ଏଇଠି ଦେଖନ୍ତୁ ଇଏ ରହିଲା, ଦେଖନ୍ତୁ ସେଇଥିରେ ଆହୁରି ଗୋଟେ ଏଇଭଳିଆ ଅଛି, ୟାକୁ ବି ଗରମ କରାଯିବ। ୟା ଭିତରେ କ'ଣ ଗୁଣ୍ଡ ସବୁ ଭର୍ତ୍ତି କରାହେଇଛି ମୁଁ ଜାଣିନି। ଦୁଇଟାକୁ କେତେ 350 ଟଙ୍କା ନା କେତେ ନେଇଥିଲା ଟୋଟାଲ୍। ହଁ, ଏଇ ତେଲ ଆଉ ୟାକୁ ମିଶିକି 400 ଟଙ୍କା ପାଖାପାଖି ନେଇଥିଲା ଏତିକି। ବାକି ୟାକୁ ଗରମ କରାଯିବ, ଏଇ ତେଲ ଯେଉଁ ଗରମ କରାହେଇଥିବ ତାକୁ ଟିକେ ଟିକେ ଲଗେଇ ଘଷା ହେବ। ମୋ ଉପରେ କେମିତି ଗରମ କରିକି ଥାପ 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 କରିକି ଏଇଟାକୁ ଜାକିକି ଘଷିବ ହେଲା। ନିଅ, ଇଏ ହେଲା ପୁରା ସିଷ୍ଟମ୍। ମୋର ବେଡ୍ ତିଆରି ହେଉଛି ଏଠି, ବାରିଆଡ଼େ ତିଆରି କରାହେଉଛି। କାହିଁକି କହିଲେ ସେଇଟା ଯେଉଁ ଅଛି ସେଥିରେ ଧୂଆଁ ଅଛି ହେଲା, ତାକୁ ନେଇ ଘର ଭିତରକୁ ଗଲେ ଘରଟା ପୁରା ଧୂଆଁ ହେଇଯିବ, ପୁଅର ଅଛି ସେ କାନ୍ଦିବ। ସେଥିପାଇଁ ମୁଁ କହିଲି ଏଇଠି ବାରିପଟେ ତାହେଲେ ସିଷ୍ଟମ୍ କରିଦେ। ରେଡ଼ି ତ? ଓକେ, ମୁଁ ଶୋଇଲି ତାହେଲେ ୟାପରେ।
ମୁଁ ନେଇ ଆସୁଛି।
ଓକେ, ନେଇ ଆସ। ଚାଲ, ମୁଁ ମୋର ଗଞ୍ଜି ଫଞ୍ଜି କାଢ଼ିକି ମୁଁ ରେଡ଼ି ହେଇକି ଶୁଏ। ରେଡ଼ି? ଧୂଆଁ ହେଉଛି ନା?
ହଁ।
ପୁରା ଗରମ ଅଛି ଅଲଗା ପ୍ରକାର। ଓକେ, ମୁଁ ଶୋଇଲି। ଚାଲ, ମୁଁ ଶୋଇଲି। ବର୍ତ୍ତମାନ ମୋର ଷ୍ଟାର୍ଟ ହବ ସିନ୍। ଚୁମଟା କ'ଣ ହବ?
ତେଲ ଗରମ।
ହଁ, ବୁଝିଲି। ମୁଁ କହିଲି ଚୁମୁଟା ଫୁମୁଟା ନେଇକି ଆଇଲଣି କ'ଣ? ଦେଖ ଏଇ ତେଲଟା।
ତେଲଟା ତାରି ଉପରେ ରଖିକି ଗରମ।
ହଁ, ବେଶୀ ଗରମ କରିବନି, ଜଷ୍ଟ ତେଲ ଆଉ ଟିକେ ଦିଅ।
ଏତିକି ହବ?
ବାସ୍ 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 ବାସ୍, ସେତିକି ହେଇଛି।
ହୁଁ।
ବେଶୀ ଗରମ ଗଲେ ଦବନି, ମୁଁ ନହେଲେ ଚେଙ୍କା ହେଇଯିବି। ଗରମ ନା?
ହୁଁ।
ବାସ୍। ସେଠି ହେଲେ କ'ଣ କହିଲେ, ଜଣେ ପୁଅ ପିଲା ମାଲିସ କଲେ କ'ଣ ହବ, ତାଙ୍କ ହାତରେ ଆଉ ଟିକେ ବଳ ଅଧିକ ଥାଏ। ଗେଲି ଯେଉଁ ମାଲିସ କଲା ବେଳକୁ ମୋତେ ଲାଗୁଛି ଯେମିତି ତେଲ ଘଷି ଦେଉଛନ୍ତି ଗାଧେଇବି। ଥାଉ ଥାଉ, ବେଶୀ ବଳ ଦେବା ଦରକାର ନାହିଁ, ସେମିତି ଥାଉ, ଯେତିକି ଯାହା ହେଉଛି ସେମିତି କରିଦିଅ।
ଏଇଟାକୁ କେମିତି ଗରମ କରାହବ?
ହଁ, ସେଇଟାକୁ ସେଇଠି ଗରମ ଟିକେ ଟିକେ କରୁଥିବ, ତାପରେ ଆଣିକି ମୋ ଉପରେ ଦେବ।
ହୁଁ।
ବେଶୀ ଗରମ କରିବନି, ମୁଁ ପୁଣି ଚେଙ୍କା ହେଇଯିବି। ଦେଇକି ଉପରେ ଆଣିକି ଥାପ ଥାପ କରେଇକି ତାପରେ ଘଷିବ ସେଇଥିରେ। ହଁ, ସେତିକି ଗରମ ଥାଉ ଗେଲି, ତୁମ ହାତକୁ ଜଣା ପଡ଼ୁନଥିବ। ହଁ, ଦିଅ ଦିଅ।
ଏତିକି?
ହଁ, ଜୋର ଜୋର ଥାପ ଥାପ, ଜୋର ଜୋର କରିକି ତାପରେ ଇଏ କରି।
ଏମିତି ଘଷା ହବନି?
ହଁ, ଆଗ ଏଇଭଳିଆ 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 କରିକି ତାପରେ ଘଷିବ।
ଓହୋ। କିନ୍ତୁ ତେଲ ତ ଛାଡ଼ିଗଲା ତାହେଲେ।
ହଁ, ତେଲ ପୁରା ଅଧିକ କରିକି ଦେଉଥିଲେ ସେମାନେ। ସେମାନେ କ'ଣ କହିଲେ, ତାଙ୍କ ପ୍ରୋସେସ୍ ତାଙ୍କର ଜାଣିଛନ୍ତି କେମିତି କ'ଣ କରାଯିବ, ସେଇ ହିସାବରେ ସେ ତାଙ୍କର।
ଏମିତି?
ହଁ, ସେମିତି କରିଦେଇକି ତାପରେ ଘଷିବ ଗରମ କରିକି। ସେ ପୁରା ଚେଙ୍କା ଲାଗିଲା ଭଳିଆ ସେ ଦିଅନ୍ତି ସେଠି।
ଏଇ ଯେ ତେଲଟା ତାପରେ ଗରମ ହେଇଯିବ ନା, ଭଲ ଲାଗେ।
ହଁ, ବାସ୍ ବାସ୍, ସେଇଭଳିଆ ସେଇଭଳିଆ କରିକି ଘଷିଦେବ। ତାପରେ ସେଇରକମ ମାନେ ସେଇଟା ଘଷିବ ଡାଇରେକ୍ଟ।
ହଁ।
ହଁ।
ୟା ଭିତରେ ମେଡ଼ିସିନ କଣ ଅଛି ନା?
ହଁ, ତା ଭିତରେ ଅଛି ଗୁଣ୍ଡ ଫୁଣ୍ଡ କ'ଣ ମେଡ଼ିସିନ ଗୁଡ଼ା ପୁରା। ମୁଁ ବୁଢ଼ା ହେଇଗଲି ହେଲା, ମୁଁ ବୁଢ଼ା ହେଇଗଲି, ଏଇଭଳିଆ ମୋର ସେବା ଯତ୍ନ ଏଇନା ଚାଲିଛି।
ତେଲଟା କେମିତି ବାସୁଛି।
ବାସୁଛି ପରା, ସେଇଟା ଗୋଟେ କେମିତି ଖତରନାକ ବାସ୍ନା। ରାଗୁନ ତ?
ନା।
ସତରେ କ'ଣ ଆଉ ତ ଏମିତି କ'ଣ ଘଷିବାକୁ ପଡ଼ୁଛି, ଇଏ କରିବାକୁ ପଡ଼ୁଛି
ରାଗିନି କାହିଁକି? ଘଷିବି। ନା, ମୁଁ ତ କହିଥିଲି ଭିଡ଼ିଓ ବନେଇକି ଆଣିବ, ମୁଁ ଦେଖିଲେ କରିଦେବି।
ନା? ତମେ ଭାବୁଥିବ ଗୋଟେ ପଟେଇକି ବାହାରିଲି ଗୋଟେ ହିରୋ ମାର୍କା ଟୋକାକୁ, ଦେଖିଲା ବେଳକୁ ରୋଗିଣାଟା, ଏ ଭାବୁନ ତ?
ନା।
ମୋର ଏଣ ନା ନା, ମୋର ଏଣ ପକେଇଲା ସେମିତି ଭାବୁନ।
ସେଇ କଥା। ନା, ସତ କହୁଛି, ଭାବୁନି।
ନା ନା, ତମେ କୁହ ଥରେ କ୍ୟାମେରାରେ।
ଯଦି ମୋର ସେମିତି ହେଇଥାନ୍ତା, ତୁମେ କରିନଥାନ୍ତ କିଛି?
ନା, ଏତେ ଡାଇଲଗ ମାରିବା ଦରକାର ନାହିଁ, ଅରିଜିନାଲ କଥା କୁହ। କ'ଣ
ନା, ଖରାପ ଭାବୁନି।
ଭାବିଲେ ବି କାହିଁକି କ୍ୟାମେରା ସାମ୍ନାରେ କହିବେ ଯେ?
କାଇଁ, ମୁଁ ଘଷିଦିନି ଆଗରୁ।
ହଁ, ନାଇଁ ନାଇଁ, ଘଷି ଦିଅନ୍ତୁ। ଏ ମୋର ହଗିସ୍ ପିନ୍ଧା ଗେଲ ଗେଲ ନନ୍ଦନ କଲ କଲ। ସେ ଖାଲି ସାଇକେଲ ଚଲେଇ ଚାଲିଛି ତାର। ଆକ୍ଚୁଆଲି ସେ ଗରମ ଆଣିକି ସେକା ସେକି ଚାଲିଛି ହେଲା। ଆମ ଗେଲ କେତେ କଷ୍ଟ, ବିଶ୍ୱାସ କରନ୍ତୁ, ଆଗକୁ ଛାଡ଼ିକି ଯେଉଁ ଗଲି ବହୁତ ମନ ଦୁଃଖ ହେଲା, ବହୁତ ବୋଲେ ଆପଣଙ୍କୁ ମୁଁ କହିପାରିବିନି କେତେ ହେଲା। ମାନେ କନ୍ଦାକଟା ସିନ୍ ଯେଉଁଟା ଗେଲି ଦେଖିଛନ୍ତି ହେଲା, ତ ମନ ଦୁଃଖ ହେଲା। ତାପରେ ବାକି ରାସ୍ତାରେ ବି ଯାଉଥିଲି, ବହୁତ ମନ ଦୁଃଖ ହେଇଗଲା। ବାକି ଭଗବାନ ବୋଧେ କହିଲେ ନାଇଁ ତୁ ଯାଆନି ହେଲା, ସେଥିପାଇଁ ବୋଧେ ପେନ୍ ମୋର ହେଲା ଏମିତି ଯେ ମୁଁ ରିଟର୍ନ ହେଇକି ପଳେଇ ଆସିଲି ହେଲା। ବାକି ଗେଲଙ୍କୁ ସେକା ଚାଲିଛି, ସେ ବି କନ୍ଦା କନ୍ଦା କରୁଛି। ମୋର କାମ ସରିଛି, ବର୍ତ୍ତମାନ ଏଇଠି ବସିଛୁ। ଚାଲ, ମୋର ଟିକେ କାମ ଅଛି, ମୁଁ ଟିକେ କାମ ଶେଷ କରେ, ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେବି। ଓକେ।